କେହି ଆଇଲେ।
ନା, ମୁରଲି ଟୁଙ୍ଗୁରୁ ସବୁବେଳେ ଆସୁଛନ୍ତି।
ମୁରଲି ଟୁଙ୍ଗୁରୁ।
ହ୍ୟାଲୋ HD family, ଜୟ ଜଗନ୍ନାଥ। ଆଜି ଆମ ମୁହଁରେ ଖୁସି ବହୁତ ଦେଖିପାରୁଥିବେ ଆପଣମାନେ। ତ ଆକ୍ଚୁଆଲି ବହୁତ ଦିନ ପରେ ଆଜି ଆମେ ଆପଣମାନଙ୍କ ସହ ବି କଥା ହଉଛୁ। ପାଖାପାଖି ମାସେ ଖଣ୍ଡେ ହେଇଗଲାଣି, ଆମେ ବିଲକୁଲ ବି ଭିଡ଼ିଓ କରିପାରିନଥିଲେ। ଦେହଟା ବି ଭଲ ନଥିଲା। ଆମ ଦୁଇ ଜଣଙ୍କ ଦେହ ପୁରା ଖରାପ ହେଇଯାଇଥିଲା। ଦୁଇ ଜଣ ନା, ତିନି ଜଣଙ୍କର ଦେହ ପୁରା ଖରାପ ହେଇଯାଇଥିଲା, ମାନେ ଥଣ୍ଡା ଜ୍ୱର। ଏବେ ବି ଟିକେ ଟିକେ ଆହୁରି ବୋଉ ବି କାଶୁଛନ୍ତି, ଆମକୁ ବି କମ୍ପ୍ଲିଟଲି ଛାଡ଼ି ନାହିଁ। କିନ୍ତୁ ଆଜି ଆମେ ବହୁତ ଖୁସି। ଆଜି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଏତେ ଦିନ ପରେ ଆମେ ଆପଣଙ୍କ ସହ ଆଜି କଥା ହଉଛୁ, ଆପଣଙ୍କ ସହ ଭିଡ଼ିଓ ସେୟାର କରୁଛୁ। ଆମେ କ'ଣ ସବୁ କଲୁ ଆପଣମାନଙ୍କ ସହ ସବୁ ସେୟାର କରିବୁ। ବାସ୍, ଆପଣମାନେ ବସିକି ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ।
ସବୁ ତାର ଭାଇ ଭଉଣୀ ସମସ୍ତେ ଆଜି
ଆଜି ଗେଲିର ପୁରା ସବୁ ଭାଇ ଭଉଣୀ ସମସ୍ତେ ଆଜି ଆସୁଛନ୍ତି। ଆଉ ଗେଲିର ତ ଖୁସି କହିଲେ ନ ସରେ।
ହଁ, 6 ବର୍ଷ ହେଇଗଲାଣି ମୁଁ ମୋ ଭାଇ ଭଉଣୀଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ଟିକେ ବି କରିପାରୁନାହିଁ, କାହିଁକିନା ମୁଁ ବାହାରକୁ ଆସିପାରେନି, ସେମାନେ ବି ମୋ ପାଖକୁ ଯାଇପାରନ୍ତିନି। ଆଉ ଯେହେତୁ ସେ ଦେହ ଖରାପ ବେଳେ ସେମାନେ ପୁରା ଛୋଟ ଛୋଟ ଥିଲେ, ମୋ ଦୁଇ ଜଣ ଭାଇ ତ ମୋତେ ପୁରା ଡରୁଥିଲେ। ଦେହ ଖରାପ ବେଳେ ମୋ ପାଖକୁ ଆସୁ ବି ନଥିଲେ।
କାହା ସହ କଣ ସବୁ ହିଷ୍ଟ୍ରି ଜୋଗ୍ରାଫି ଆଜି ସବୁ ପୁରା ଖୋଲା ହବ।
ଆଉ ମୋ କୁନି ଭଉଣୀ ଆଉ ଆମ ଟିକେ ଫୁଲେଇଟା, ଆଉ ଆମ ଟୁଙ୍ଗୁ ମା ପରା। ଟୁଙ୍ଗୁ ତୋ ନାଁ, ତୋ ନନା ଗୋଟେ ନାଁ ଦେଇଛନ୍ତି, ସେ ନାଁରେ ଡାକିବା ନା?
କଣ?
ତାକୁ ଗୋଟେ ନାଁ ଦେଇଥିଲ ବା ତମେ?
ସୁଚି ପା।
ସୁଚି।
ତାରି ନାଁଟା ସର୍ଟ ଫର୍ମ।
କିସ ଡାକିବ ତତେ? ଟୁଙ୍ଗୁ ନା ସୁଚି? ଟୁଙ୍ଗୁ। ଆମେ ଟୁଙ୍ଗୁକୁ ନାଁ ଏତେ ପସନ୍ଦ ଆସିଛି ଯେ କହୁଛି ଟୁଙ୍ଗୁ ହିଁ ଡାକ ମତେ, ମତେ ସୁଚି ଡାକନି।
ଆଉ ଗେଲିର ସାନ ଭାଇ ଦିଟା ବର୍ତ୍ତମାନ ଆସିକି ମାନେ ତାଙ୍କର ଷ୍ଟାର୍ଟ ହେଇଗଲାଣି।
ଭାଇ ସେଠି କିସ କରୁଛନ୍ତି?
ଆପଣଙ୍କୁ ଦେଖଉଛି କଣ କରୁଛନ୍ତି ଯାଇକି ବାଡିରେ କଣ କରୁଛନ୍ତି ମୁଁ ଦେଖ।
ଖାଲି ମୁଣ୍ଡିଆ ମାରିଦେଇକି ମତେ।
ଦି ଜଣଙ୍କ ଇଏ ତ ଆମର ବ୍ରହ୍ମଚାରୀ ହେଇଥିଲେ, ଜାଣିଛନ୍ତି ଆପଣ। ଆଉ ଇଏ ତ ମୁରଲି।
ଦେବେ।
କିସ କରୁଛ କଣ?
ନା, ଖେଳୁଛେ ଭଲି।
ଭଲି ଖେଳୁଛ? ଫୁଟବଲ ଟାକୁ ଆଣିକି ଭଲି ଖେଳୁଛ, ଭଲ କଥା।
ଠିଆ ଠିଆ, ମୋର 1 ତ 3 ହେଇଛି, ମୋର 1 ତ 2 ହେଇଛି ହେଲା।
ହଁ, ଧୀରେ ଧୀରେ ଖେଳିବ, ପଡିଯିବ। କଣ ତମର କଥାବାର୍ତ୍ତା ଚାଲିଛି ନା?
ଟୁଙ୍ଗୁ ଲିପଷ୍ଟିକ ପୋଛିଥିଲା, ମୁଁ ତାକୁ ଲିପଷ୍ଟିକ ମାରି ସଜ କରିଦେଲି।
ହଉ, ଭଲ ହେଇଛି। ଆଉ ଯାହାହେଲେ ବି ଇନଷ୍ଟା କୁଇନ୍ ସେ ହବ ନା ନାଇଁ ପୁଣି?
ମାନେ ଭଲ ଲାଗୁନି ଲିପଷ୍ଟିକ ଟିକେ ନ ମାରିଲା ବେଳକୁ।
ହଁ।
ମୁଁ ବି ମାରିଛି।
ଗେଲେ ତ ତାର ସେଇ ଗୋଟିଏ ଜିନିଷ ମାରେ, ଲିପଷ୍ଟିକ ଗୋଟେ ଆଉ।
ଆହୁରି ବହୁତ ଜଣ ଭାଇ ଭଉଣୀ ମିସିଂ ଅଛନ୍ତି।
ହଁ, ହଉ, ଆସିଲେ ତାଙ୍କୁ ସବୁ ଚିହ୍ନା ଚିହ୍ନି ହବ।
ଚିହ୍ନା ଚିହ୍ନି ସେ ବଲଟା ଜାଣିଛ ନା, ମୋ ଅଷ୍ଟମ ଶ୍ରେଣୀରୁ, ମୋ ଏଇଟ୍ କ୍ଲାସରୁ ସେ ବଲଟା ମୋର।
ଆଉ
ଛୁଆ ବେଳେ ମୁରଲି ତାକୁ ଟିକେ ଫଟେଇ ଦେଇଥିଲା, କାନ୍ଦିକି ପୁରା ଗଡି ଯାଇଥିଲି ମୁଁ। ମୁରଲି ସାଙ୍ଗରେ 2 ମାସ ଖଣ୍ଡେ ତାକୁ କଥା ହେଲିନି, ତା ସାଙ୍ଗରେ ଚାହିଁଲିନି। ମୋ ବଲ କାହିଁକି ଦେଲୁ, କାହିଁକି ମୋ ବଲ ଫଟେଇଲୁ? ଗୋଟେ ୟୁନିକ୍ ଗେଟଅପ୍ ନେଇକି ଆଇଛି ଆଜି।
ହଁ ନା?
ଠୁପୁ ପ୍ୟାଣ୍ଟ ସାଙ୍ଗରେ ପୁରା ଚିକିମିକିଆ ହାର।
କୁନି ହାଫ ପ୍ୟାଣ୍ଟ ପିନ୍ଧିକି ହେଇଛି ଆଜି। ମାନେ ଗରମ ଦିନ ଆଉ ହାଫ ପ୍ୟାଣ୍ଟ ପିନ୍ଧିବ ନା ଆଉ ନା କଣ?
ଚାଲ କାଟିଆ, ଚାଲ, ଫେର ଭୋକ ଲାଗିବ ସବୁ।
ହଁ, ଚାଲ ଚାଲ।
ଆସିଛି।
ସବୁ ରେଡି।
ସେ ପୁଅ ଗୁଡା କିସ କରୁଛନ୍ତି, ସେଇଗୁଡା ଘୁଷାରି ଆଣ ସବୁ କାଟ ବସି।
ସିଏ ଏଖଣ ସିଏ ସବୁ ଏ ରାଜ୍ୟରେ ରହିବେ ନା, ସିଏ ଆର ଦେଶ ତା ଆର ଦେଶ ବୁଲି ଆସିବେ। କୁଆଡେ କୁଆଡେ ବୁଲୁଛନ୍ତି ନା ଠିକ।
ବଲ ଖେଳୁଛନ୍ତି, ଆଇଲା ବେଳକୁ ନହେଲେ ଚିହ୍ନି ପାରିବୁନି, କାଳିଆ ବୁଆ ହେଇଯାଇଥିବେ।
ସେ ସେଇଥିପାଇଁ ସବୁ ସାଙ୍ଗ ହେଇ କହିଛନ୍ତି, ଯିବା ବେ ଖେଳିବା।
ନା, ମୁଁ ବାହାରକୁ ଆସିଲି ନା, ସେ ଆସିକି ବି ସେମାନେ କିସ କରିବେ, ସେଇ ଦୋଷରୁ କେହି ଆସିତେ ବାହାରନ୍ତି। ଟୁଙ୍ଗୁ, ଏଇ ଟୁଙ୍ଗୁ ଧରା ପଡିଲା ସତ କାହିଁକି?
ହଁ ମାରିଛି, ହଁ ମାରିଛି, ଭିଡିଓ ବି ରହିଲା। ଏ ହଁ ମାରିଛି ସେ, ସେଇଥିପାଇଁ ତୁ ଆସିତେ ବାହାରିନୁ ନା, ସେଇଆ ନା?
କହୁଛୁ ନା, ମୁଁ ସେମାନଙ୍କ କଥା କହୁଛି।
କାଆଡେ ଯାଇଥିଲୁ ନା?
ବୋଲି ଆକ୍ସନ ଠିଆ ମୁରଲି, ବୋଲି ଆକ୍ସନ ଠିଆ ଏଠି ଲୋକ ଦେଖିବ ତତେ କାଲି।
ତୁ ଟିକେ ଚାହିଁଲୁ।
ପିଆଜ ହାତ ହଉନି କାହିଁକି? ଆଖି ପୁଡିବ।
ଛିଡା ହେଲେ ବି ଆଖି ପଡିବ।
ହାତର ଧରିନେ ଆଖି କେମିତି ପୁଡିବ, ମତେ କହନ୍ ଟିକେ, ବୁଝାନ୍ ଟିକେ। ହଁ, ଆଜି ବୋଉଙ୍କର ଏଟା ଇଣ୍ଟରନ୍ୟାସନାଲ ହୋଟେଲ।
ଆଜି ବୋଉ ହୋଟେଲ କହୁନ ଏବେ ସବୁ ବୋଉ ପିଇସି ମା ହୋଟେଲ ବୋଲି।
ଆଜି କଣ କଣ ଆଇଟମ ହେଇଛି?
ଆଇଟମ ହେଇନାହିଁ, ଚାଲିଛି। କାମ କରୁଛି ତା ପ୍ରୁଫ ରଖ। ତା ଶାଶୁଘର ଯେତେବେଳେ ଦେଖତେ ଆସିବେ ନା ତାକୁ ସବୁ ଜଇଁ ନା ପୁଅମାନେ ତାକୁ ସବୁ ସେତେବେଳେ ଦେଖିବା ଆମ ଝିଅ କେତେ କାମ କରି।
ଏଇ ପିଆଜ ଆଉ ଏଇଗୁଡ଼ା ସବୁ ଛଡେଇ।
କାମ କରିବା କହିକି ବିଚାରା, ଆମେ କାମ କରିବା କହିକି ଗୁଲୁ ଦେଖିଲା ବେଳକୁ ତାଙ୍କର ସବୁ କରୁଛନ୍ତି।
ଏତେ କାମ କଲେଣି ଯେ ଝାଳ ବୋହି ପଡ଼ିଲାଣି।
ନା, ମୋର 24 ଘଣ୍ଟା
ଦେଖନ୍ତୁ କେମିତି ଚୁରକି ବାଣ୍ଟୁଛନ୍ତି ମୋର।
ଓ ତ ବ୍ରତ ଘର ଚୁରିକି ଆମ ଘୁଙ୍ଗୁରି ଆସିଗଲା। କେରେ ପଡ଼ିଛି ନା, ତାକୁ ଜେରୁ ପକେଇଦବୁ, ସେ ସେରୁ ପଡ଼ିବ। ଲୋ ଟୁଙ୍ଗୁ, ବିଚାରି ଟୁଙ୍ଗୁଟା ମୋର ଏତେ ଗୁଡ଼ା ପିଆଜ ଛଡ଼େଇ କାନ୍ଦି ପକେଇଲାଣି।
ନା, ସେମାନେ ଛଡଉଛନ୍ତି।
ଲୋ, ସେମାନେ ଛଡ଼ଉଛନ୍ତି, ଇଏ କ୍ରେଡିଟ୍ ନଉଛି ବସିକି।
ଆଖିର ପିଆଜ।
ଯିଏ କାନ୍ଦିଲା ସେ ପିଆଜ ଛଡ଼େଇଛି, ବୁଝିପାରିଲୁ ନା? ଖାଲଟାରେ କାନ୍ଦୁଛି।
ସେ ତ ଆଖିରୁ ପାଣି ଗଲେ, ତୁ କାହିଁ ୟାର କାନ୍ଦୁଛୁ?
ତମେ ସବୁ କଥାବାର୍ତ୍ତା ହଉଥାଅ, ମୁଁ ପ୍ରିପାରେସନ କରେ ଚିଲି ପନିର।
ଜଗନ୍ନାଥ।
ମୁଁ ସାଂସ୍କ୍ରିଟ ପଢିଛି, ମୋ ଭାଇ ଭଉଣୀ ସବୁ ସାଂସ୍କ୍ରିଟ ପଢ।
ତମେ ସାଂସ୍କ୍ରିଟ ପଢିଥିଲେ ବୋଲି ମୁଁ ସାଂସ୍କ୍ରିଟ ପଢିଥିଲି।
ବାସ୍।
ସାଂସ୍କ୍ରିଟର କେତେ ଅଛି?
ଏଇ ବାବୁ ବୋଉ ଦେଖୁଛୁ ନା ପୂଜା।
ଟ୍ୟାଲେଣ୍ଟ ଅଛି ଆୟୋ।
ଇଏ ବହୁତ କଥା କହୁଛି।
କଣ କହୁଛି?
କହୁଛି ଟ୍ୟାଲେଣ୍ଟ ଅଛି ଭାଇର। ଆଉ ଜେଜ, ଆଜି ମା ବୁଢୀ ବାହାରକୁ ଆସିଛି।
ହଉ।
ଆସୁନ, ଆସ। ଏଇଠି, ଏଇଠି, ମୁଁ ଉପରେ ଉପରେ, ଏଠିକି ଆସ।
ବସିବନି।
ଆସ, ବସ। ଆଜି ସବୁ କୁନି ଭାଇ ଭଉଣୀ ମାନେ ଆସିଛନ୍ତି ମୋ ପାଖକୁ। ସବୁ ପଳେଇବେ ପୁରୀ, କିଏ ନୀଳଗିରି, ସବୁ ପଳେଇବେ ପାଠ ପଢିତେ। ସେଇ ଦୁସରା ସବୁ ଆସିଛନ୍ତି। ଆଜି ସବୁ ମଜା କରିବା ଟିକେ, ଆଉ ଟିକେ ଖାଇବା ପିଇବା, ଖୁସି ହବା, ଖେଳିବା। ତାପରେ ଦେଖ, ନନା ଆସନ୍ତୁ।
ନା,
ତମ ନନା ଟିକେ ବହୁତ ବଡ ସିଙ୍ଗର ନା।
ନା, ମୁଁ ସିଙ୍ଗର ନୁହେଁ, ତମେ ଖେଳ, ମୁଁ ଦେଖୁଛି, ଖେଳ।
କାହିଁକି?
ତମେ
ନା, ଗୁଲୁ ଆସନ୍ତୁ, ତୁ ବି ଗାଇବୁ ଗୀତ।
ଟାଇମ୍ ଲାଗିବ, ତମେ ଖେଳ।
ଆମେ ଲୁଡୁ ଖେଳୁଛୁ ସେତିକି ଯାଏ।
ଲୁଡୁ ଖେଳ ମା।
ସେତିକି ଯାଏ ଲୁଡୁ ଖେଳିବା। ମତେ କେହି ଗେମ୍ ଲଗେଇବନି, ଟୁଙ୍ଗୁକୁ ସବୁ ଲଗେଇଦବ ଗେମ୍।
ହଉ, ତମେ ଦି ଜଣ ତାହେଲେ ଗୋଟେ ଟିମ୍ ର।
ତିନି ଜଣ ଆମର, ଆମ କନି ଖେଳିବ।
ହଉ, ତମେ ତିନି ଜଣ ଗୋଟେ ଟିମ୍ ର।
ସବୁ ଛୁଇଁ ଦେଲେ ମୋ ଦାନାକୁ। ଆଜି ମୋର ଆଉ ଛଅ ପଡିବନି। ମୁଁ ଆଉ ଥରେ ପକେଇଦିଏ। ମୁଁ ବଡ ନାନୀ ପରା, ବଡ ନାନୀ।
ଏଇ ରଖିକି ଠକେଇ ଦଉଛି ସମସ୍ତଙ୍କୁ।
ପଡନ୍ତା ଭଲା ଛଅ ଗୋଟେ।
ସମସ୍ତେ ବି ଚାହିଁଛନ୍ତି ଆଗରୁ।
ଏଇ ଘାସ ମାନେ ଛୁଆ ବେଳରୁ ମତେ ସବୁ ଦେଇଛନ୍ତି ଭାଗ। ହଁ ନା? ଆଉ ଆଜି ଗୋଟେ ଆମେ ବଢିଆ ଖେଳିବା ହେଲା। ତମେ ମୋ ବିଷୟରେ ଗୋଟେ ଗୋଟେ ମେମୋରି କହିବ, ଭଲ ଭଲ ମେମୋରି। ମୁଁ ତମ ବିଷୟରେ ଗୋଟେ ଭଲ ମେମୋରି କହିବି ହେଲା। ନନା ଆସନ୍ତୁ ହେଲା, ଖାଇସାରି। ବଢିଆ ମଜା ହବ, ବଢିଆ ମଜା।
ଫାଇନାଲି ଏତେ ଦିନ ପରେ ମାନେ ଆମ ଘରେ ପୁରା ଖାଲି ପାଟି ମାଟି ସବୁ ଶୁଣା ହଉଛି, ସମସ୍ତଙ୍କର ଶବ୍ଦ ଶୁଣା ହଉଛି। ନହେଲେ 365 ଦିନରେ ତ ପାଖାପାଖି 300 ଦିନ ତ ପୁରା ଶାନ୍ତ ଘର, ପୁରା ଶାନ୍ତ, ଯେମିତି କେହି ନାହାନ୍ତି ଘର ଭିତରେ ସେମିତି ପୁରା ଥାଏ। ଆମେ ଗେଲି ମୁଁ ଦି ଜଣ ପ୍ରାୟ ଘର ଭିତରେ ରହୁ, ଆଉ କଣ କରିବା। କିନ୍ତୁ ଆଜି ଏଇଭଳିଆ ଗୋଟେ ଗୋଟେ ଦିନ ହେଲା ବେଳକୁ ବହୁତ ଖୁସି ଲାଗୁଛି।
ପକାଉନି ଦାନା କି ପକାଉନି।
ଗେଲିର କି ଖୁସି, ପଛେ ଆଜି ହାରିଯାଉ କିନ୍ତୁ ହସ ଖୁସି ମାନେ।
ନାଇଁ, ମୁରଲିକା କାଟି ମାନେ
ଫାର୍ଷ୍ଟ ଟାଇମ ଗେଲିକୁ ମାନେ କିଏ କାଟିଲା ବେଳକୁ ସେମାନେ ତା ଆଖିରେ ଲୁହ ଗଡୁନି, ନହେଲେ ତାକୁ ଯଦି କିଏ ଗୋଟେ ଦାନା କାଟି ଦେଲା ସେ ଲୁହ ଗଡେଇକି କାନ୍ଦିକି ଗଡିଯିବ। ବୋଉ ସେଇଆ ନା, ବୋଉ କହିବ ତା ସତ୍ୟତା, ବୋଉ କହିବ ବୋଉ।
ଟିକେ ଯଦି କିଏ କାଟିଲା ଆଉ କହିବ ମୁଁ ଖାଇବିନି, ନହେଲେ
ନହେଲେ ଇମୋସନାଲ କରିବ ମାନେ ଲୋ ବୋଉ, ମୁଁ ପୁରା ତୋ ଝିଅ ଲୋ, ମୁଁ ତ।
ମଝିରେ କହିସାରିଲିଣି, ବନ୍ଦ କରିଦବା।
ହଁ, ଶୁଣିଲ ନା ରେ ପିଲେ, ଚିଲି ପନିର ପୁରା ରେଡି, ଚିଲି ଛତୁ ନା ଛତୁ ଝୋଳ ପୁରା ରେଡି, ଆଉ ବାକି ସାଲାଡ ଖାଲି ବାକି ଅଛି। ସାଲାଡ ହେଲେ ଖାଇବା। ସେତିକି ଟାଇମ ମୁଁ ଟିକେ ଗେଲିକୁ ଯାଇକି ଟିକେ ଜିତେଇ ଦିଏ। ଆଉ ମୁଁ ତୋ ସାଇଡକୁ ଯିବି ନା? ହଁ, ମୁଁ ଏଥର ଗେଲି ସପୋର୍ଟର ଆସିଗଲି। ବାସ୍, କୁଲର ବି ଲାଗିଗଲା ପୁରା ଆଗ ସେପଟରୁ। ଖେଳ ଆଜି ଯେତେ ଇଚ୍ଛା ମନ ଇଚ୍ଛା ଖେଳ।
କାଟିବି ବେ।
କିଏ କାହାକୁ କଞ୍ଚା ଖାଇଲାଣି, କିଏ ଲୁଣ ଲଙ୍କା ଦେଇକି ଖାଇଲାଣି, କିଏ ତାର ଏଠି
ତତେ ସିଝେଇକି ଖାଇବି କାଟି ଦେଇକି।
କିଏ କହିଲାଣି ଗେମ୍ ର କାଟିମି, ରିଏଲ ର କାଟିବିନି।
ଲୁଣ ଲଙ୍କା ଦେଇକି ଖାଇବ। ମୁରଲି, ତୁ କିସ କରିକି ଖାଇବୁ?
ମୁଢିରେ ଦଳା କରିକି ଖାଇଦେବୁ ତୁ।
ବୋଉ ଠାକୁରଙ୍କୁ ଡାକିଲାଣି।
ଆରେ ପଟ।
ଆଉ ଟିକେ ଡାକ।
କାଲା ଯାଦୁ।
ଏ ପଟ।
କଳା ଯାଦୁ, କାଲା
ପଟ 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 ପଟ।
ପଡିଲା ତ ଛଅ।
ସବୁ ବୁଟ ଡାକୁଛନ୍ତି।
ଚାରି ପଡିଥିଲା, ଖାଲି ଛଅଟା ପଡିଲାନି।
ଷ୍ଟିକ୍ ରେ ପନିର ଷ୍ଟିକ୍ ବନେଇବା, ପନିର ଚିଲି ଷ୍ଟିକ୍।
ଓହୋ।
କାହ୍ନାର ଗୋଟେ, ଟୁଙ୍ଗୁର ଗୋଟେ, ମୁରଲୀର ଗୁଗଲ, କାହ୍ନା ବନେଇଲାଣି ପନିର ଷ୍ଟିକ୍, ପନିର ଚିଲି ଷ୍ଟିକ୍। ତା ଭିତରେ ଗୋଟେ ଗୋଟେ କ୍ୟାପ୍ସିକମ୍ ଦଉଛୁ ନା? ହଁ, ଏବେ କରୁଛି। ଏଇ ସବୁ ଚାଲିଗଲେ, କହିଲେ ଏଇ କାହ୍ନା ଖାଲି କ୍ରେଡିଟ୍ ନବ ନା, ଆମେ ବି ସବୁ ନେଇଯିବା କ୍ରେଡିଟ୍। ବଡ ଭାଇ ସାଙ୍ଗରେ ବାଦ କରି ପକଉଛନ୍ତି ଦିଟା। ତ ଭାଇମାନଙ୍କୁ ଦେଖ ଲୋ, ତ ବାହାଘର ଆମେ ଏଇ ସବୁ କାମ କରିଦବା। ତୋର ଆଉ ଡାକିଆନି ପୂଜାରୀ କିଛି ଡାକିଆନି ଟୁଙ୍ଗୁ ବାହାଘରରେ ଆଉ।
ଡାକିବାନି, କେଣ୍ଟ୍ରି କଲ୍ ପାଇଁ ଡାକିବାନି।
ବାହା ହେମିନି, ଏତେ କାଇଁ ସ୍ୱପ୍ନ ଦେଖୁଛୁ ତମେ?
ତୁ ବାହାନ ଖାଲିଟାର ତୋର ଖାଲି ଖାଲିଟାରେ କରିଦବା ଥରେ, ମାନେ ଏଇରକମ। ହଁ, ସଜବାଜ ହେଇ ପଡିବ, ଆମେ ସବୁ ଭାତ କରି ଖାଇବା। ହଁ ନା, ହଁ ନା? ମୁରଲି, ତୁ କଣ କହୁଛୁ କହ।
ତୁ ରିଏଲ ବାହା ହବୁନି ତ?
ଦେଖିଆ ଲୋ ବାବା, ଛଟି କେଠି ବାହା ହବୁନି ତୁ। ଦେଖିଆ ତ ମୁହଁଟା ରେକର୍ଡିଂ କରି କାନା ରଖିବା, ଦେଖିଆ।
ମାମା ନାନୀ ମନା କରୁଥିଲେ ବାହା ହେବେନି ବୋଲି।
ନା, ମୁଁ ଯେତେବେଳେ ମୋ ଗୁଲୁକୁ ପାଇନି କହିନି ବାହା ହେବି ବୋଲି।
ସେତେବେଳେ କହୁଥିଲ ତମେ, ତା ପୂର୍ବରୁ ମନା କରୁଥିଲ ବାହା।
ହଁ ପରା, ମୁଁ ତା ପୂର୍ବରୁ ମନା କରୁଥିଲି ମୁଁ।
ଏସଟି ଫ୍ୟାମିଲି ଆପଣଙ୍କ ପାଇଁ ହେଇ ଦେଖନ୍ତୁ।
ପନିର chilli stick.
ସେଇ ମୋବାଇଲ କ୍ୟାମେରା ଟିକେ ଆଁ କରନ୍ତୁ, ଆମେ ନେଇ ପୁରେଇଦବା।
ମା, ତୁ ସେ କାଠିଟାକୁ ଧରି କହୁଛୁ ପୁରେଇ ଦବୁ ଯେ ତାଙ୍କ ତଣ୍ଟର ଗଳିଗଲା।
ନା, ମାନେ ପନିର ଅଦା ହେଇଛି, ପୁରା ହେଇସାରିଲା ପରେ।
ଇଲୋ ବାବା, ଏ ସବୁ ବସି ହେଇଛନ୍ତି ଅନାନା କିଆରକୁ।
ଆଉ ସେ ଏବେ ସାଲାଡ ପ୍ରସ୍ତୁତ କରୁଛନ୍ତି।
ବଣ୍ଡିଟା ଫଟୋ ଉଠା।
ଆପଣ ଭରି ଭରି ଲାଇକ୍ କରିବେ।
ମୁଁ ଖାଲି ଖାଉଛି। ଏସଟି ଫ୍ୟାମିଲିକୁ କେତେଟା ଦିଆ ହେଲାଣି ଖାଇତେ ଠିକ ଠିକଣା ନାହିଁ। ଏସଟି ଫ୍ୟାମିଲିଙ୍କ ପେଟ ଫୁଲ।
ପନିର ଆଉ ନାହିଁ।
ଖାଲି ପିଆଜ ଆଉ କ୍ୟାପ୍ସିକମ ରଖିଦେଇଛନ୍ତି ଦେଖ।
ସବୁ
ସବୁ ପନିର ସଫା କରିଦେଇଛନ୍ତି।
ପନିର ଆଉ ନାହିଁ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତେ ଏବେ ମିଶିକି ଖାଇବା। ତ ଆମେ ତ ଏଠି ବଚ୍ଚା ପାଟି ପାଟି କରୁଛେ, ଆପଣମାନଙ୍କୁ ବି ବଚ୍ଚା ହବାକୁ ପଡିବ ଯଦି ଆମ ସହ ପାଟି କରିବାକୁ।
6 ବର୍ଷ ପରେ ମୋ ଭାଇ ଭଉଣୀଙ୍କ ସାଙ୍ଗରେ ବସିକି ଖାଇମି। ଆଗରୁ ଆମେ ସବୁ ବସିକି ସବୁ ଗୋଟେ ଜାଗାରେ ଦଳି ଦେଇକି ବସିକି ମୁଢି, କାକୁଡି, ବିଲାତି ଦଳିକି ବସିକି ଖାଇବୁ।
ମନ ବହୁତ।
ମନ ବହୁତ ଚପ୍, ମୋ ମନ ବହୁତ ଚପ୍, ଦୋକାନ ଚପ୍। ଆଉ ଏବେ ତ ସେଟା ହେଇପାରୁନି, ପୁଣି ଧୀରେ ଧୀରେ ହୁଏତ ହବ। ଆଜି ଏ ଖୁସି ମିଳୁଛି, କାଲିକି ଆହୁରି ବଡ ଖୁସି ମିଳିବ ନା ନାଇଁ? କିସ କହୁଛୁ ଦୀପୁ? ମୁରଲି, କଣ କହୁଛୁ? ତୁମକୁ ବାହାଘର ହେଲେ ପୁଣି ଆହୁରି ଖୁସି ହବା।
ହଁ। ଯାହା ହେଇଯାଉ ପଛେ ତା ବାହାଘରଟା ଆଗ।
ଶୁକ୍ରବାର ଦିନ ଗୋଟେ ଭଲ
ବଳି ପଡିବ ସିଏ।
ନା, ଖାଲିର ଦିନ ବାହାଘର।
ଏଇ କହୁଛି ଶୁକ୍ରବାର ଭଲ ଦିନ ଭଲ ବିରିୟାନୀ, ଭଲ ଜାଗା, ଏଇ ଘର ନୁହେଁ।
ସଜବାଜ ପଡିବ, ଆମେ ସବୁ ରେଷ୍ଟୁରାଣ୍ଟ ଏକା ଯିବା ଆଉ?
ନା। ଏଇ ତ ସେଇ।
ହଉ, ସେ ବାଡ଼ିକି ପଳେଇବା। ନା, ମୁଁ ଆଗେ କହିଲେ ମୁଁ ଇମୋସନାଲ ହେଇଯିବି। ତମେ ଆଗେ ସବୁ, ତମେ ସବୁ କିସ ମନେ ରଖିଛ, ମୁଁ ଆଗେ ଶୁଣେ।
ମୁରଲି ବଡ ମତେ, ବଡ ମତେ।
ନା, ସାନ ଆଗେ ସାନ।
ହଉ, ମୁରଲି ଏତେ କାନ୍ଦିଲାଣି, ମୁରଲି।
ମୁଁ ଥରେ
ତୁ ଏଇଠିକି ଆ ମୁରଲି, ମୋ ପାଖକୁ।
ମୁଁ ଡେଲି ଯେ ଯାଉଥିଲା ସ୍କୁଟିର ଯାଉଥିଲା ଯେ କୁନ୍ଦୁରି ଭଜା ଯେ ମୁଁ ସବୁ କୁନ୍ଦୁରି ଆଉ ଆଳୁ ଖାଇଦିଏ। ସେଇ
ସେଇଥର ତୋ ଭାଗଟାକୁ ସେ ଖାଇ ଦେଇଥିଲା ସବୁ।
ମୋ ଭାଗ ଖାଇ ଦେଇଥିଲୁ।
କୁନ୍ଦୁରି ଆଉ ଆଳୁ ଖାଇଦିଏ।
ଆଉ ଆମ ଅହିନକୂଳ ସମ୍ପର୍କ ବିଷୟରେ କହୁନ, ଆମର ଯୋଉ ଯୁଦ୍ଧ, ତୋର ମନେ ଅଛି ନା କିଛି? ତାର କିଛି ମନେ ନାହିଁ। ମୁଁ କହୁଛି।
କୁନିଟା ଥିଲା ବୋଧେ।
ମୁରଲି ଯେତେବେଳେ କୁନିଟା ଥିଲା, ସେତେବେଳେ ମୁଁ +2 ପଢୁଥିଲି। +2 second year ହେଇଥିଲା ମୋର। ମୋ ବାପା ଯୋଉ ମୁରଲିକି ଭଲ ପାଇଲେ, ଆମ ଘରକୁ ମୁରଲି ବହୁତ ଆସେ, ବାପା ଯୋଉ ଭଲ ପାଇଲେ, ଲୋ ମା, ମୋର କି ବାଦ ଲୋ! ଆଜି ଯାଏ କୋଉ ଛୁଆଙ୍କ ସାଙ୍ଗରେ ବାଦ କରିନଥିଲି, ମୁରଲି ସାଙ୍ଗରେ ଯୋଉ ବାଦ। ମୋ ବାପା ଯାଇକି ସେ ଉଡାରୁ ମୋ ବାପା ବଲଟା ମତେ କିଣିକି ଦେଇଥିଲେ। ଇଏ ଯୋଉ ଛୋଟ ହେଇଥିଲା, ମୋ ବାପା ତାକୁ ଦେଇଦେଲେ ନା ବଲଟା, ସେଇ ବଲଟାକୁ ଏଇରକମ ମାରିଦେଲେ। ସେ ଯାଇ ଯୋଉ ରୁଅ ଅଛି ଆମର, ସେ ରୁଅରେ ଯାଇ ବାଜିକି ଫାଟିଗଲା। ତେଣୁ ତାର କାନ୍ଦି କାନ୍ଦି ବେହୋସ ଅବସ୍ଥା ମୋର। ମୋ ବଲ୍ ଫାଟିଗଲା, ମୋ ମେମୋରି ସେଟା, ମୋ ମେମୋରି। ପଠା ମାରିଦେଲେ। ଆଉ ସବୁଠୁ ଅଧିକା ବାଦ କରିଛି ମୁଁ ଏଇ ଟୁକୁଲିଟା ସାଙ୍ଗରେ। ହେଲା ଭାଇଟା। ମୋ ଦେହ ଖରାପ ଯେତେବେଳେ ହେଲା, ମୁରଲି ମୋ ପାଖକୁ ମୁଟେ ଆସିଲାନି, କାନ୍ଦିବ ଖାଲି, ଡରିବ ନା। ମୁରଲି, ଡରୁଥିଲୁ ନା? ମୋର ଯୋଉ ବେଡସୋର ଅପରେସନ ହେଲା, ସେ ଯୋଉ ଦେଖିଦେଲା ଘା ଏକା ସବୁ, ମୁରଲି ପୁରା ଡରେ ଆସେନି, କାନ୍ଦେ।
ଥରେ
କାନ୍ଦି ପକେଇଲାଣି ମୁରଲି, କାନ୍ଦି ପକେଇଲାଣି। ମନେ ପଡିଯାଉଛି ଏବେ।
ସବୁବେଳେ ଧାଇଁଥିବି ମାମୁଁ ଘରକୁ, ଉଡ଼ି ପଡ଼ିଥିବେ ସବୁ ମୋ କଡ଼ର। ମତେ ଭଲ ଲାଗେ ତାଙ୍କ ସାଙ୍ଗରେ ସବୁ ମିଶିତେ।
ସ୍କୁଟି ଆସିବ ମାନେ ଜାଣିଯିବ ଯେ ମାମା ନାନୀ ଆସିବ।
ଯେଦିନ ଦେହ ଖରାପ ହେଲା, ସେଇଦିନ ବି ସ୍କୁଟି ଚଲେଇକି ସେ ମାର୍କେଟ ଯାଇଛି, ଯୋଉଦିନ ରାତିର।
ମାମୁଁ ଘରକୁ ବି ଯାଇଛି।
ହଁ।
ତା ଆଗ ଦିନ ଆମ ଘରକୁ ଯାଇଛନ୍ତି।
ମାମୁଁ ଘରକୁ ବି ଯାଇଛି।
ମୁଁ ସ୍କୁଲ, ହଁ, ସ୍କୁଲରୁ ଆସିକି ମାମା ନାନୀଙ୍କ ସହିତ ବୁଲତେ ଯାଇଛି ଛକକୁ।
ହାଟ ଥିଲା ହାଟ ଥିଲା। ହାଟ ଥିଲା ଲଗ୍ନ ଧରା ପାଇଁ ଯୋଉ କ୍ୟାମେରା।
ଗେଲିର ମୋର ଯୋଉ ବାହାଘର ହବାର ଥିଲା ସେବେ, ତ ସେଥିପାଇଁ କ୍ୟାମେରାକୁ ଆଗତୁରା ଆଡଭାନ୍ସ ଦବାକୁ ଯାଇଥିଲେ ସବୁ। ହଉ, ଏବେ ମାଧ ତୋ ପାଳି।
ତାହେଲେ ମୋ ପାଖକୁ ଆସ।
ଦୁର୍ଗା ପୂଜା ଯାହା ଆସିଥିଲ, ଫାଷ୍ଟ ଟାଇମ୍ ଦେଖିଲେ ତ ମନ ଖୁସି ହେଇଗଲା। ଡେଙ୍ଗା ଥିଲା, ଚୁଟି ଥିଲା, ଏମିତିଆ ସେ ବି ଫଟୋ ଅଛି ସେଟା।
ଏମିତିଆ ଚୁଟି ବୁଲଉଥିଲି ସେତେବେଳେ।
ପପ୍ କରିବେ।
ଗେଟ୍ ପଟେ ଠିଆ ହେଇ କଥା କହିବ।
ଯାଇକି।
ସେ ଚିହ୍ନି ନଥିଲା ସେବେ।
ଚିହ୍ନି ନଥିଲୁ ତୁ? ଲାଇନ ମାରି ଦେଇଥିଲୁ କେବେ ମତେ? 6 ବର୍ଷ ନଷ୍ଟ ହେଇଗଲା ମୋ ଜୀବନ। ସବୁ ଆସନ୍ତି, କବାଟ ଦିଆ ହେଇକି ସେଇଠୁ ସମସ୍ତଙ୍କ ଶବ୍ଦ ଶୁଣୁଥାଏ ବସେଇ।
ଛଅଟା କାଳ ଭଳିଆ ଲାଗୁଛି।
ମତେ ଲାଗୁଛି ଛଅ ଜନ୍ମ ଚାଲିଗଲାଣି କି କଣ। ଗୋଟେ ଗୋଟେ ସେକେଣ୍ଡ ସେ ଘର ଭିତରେ, ବନ୍ଦ ଘର ଭିତରେ ହଁ ଲାଗୁଛି।
କାହ୍ନା, ଏବେ କହ ତୁ।
କାହ୍ନାର ଯେତେବେଳେ ଦେହ ଖରାପ ହେଲା, ତାର ଯୋଉ କହିଲେ ତା ଦେହ ହଉଛି, ଛାତି ଫାତି ଥରିଗଲା ଶୁଣିକି। ଭଗବାନ ସବୁ କରେ, ଯନ୍ତ୍ରଣା କାହାକୁ ଦିଅନି। ମାନେ ଯୋଉ ଯନ୍ତ୍ରଣା, ସେ ହାତ ଥରୁ, ଗୋଡ ଥରୁ, ଗୋଟେ ଗୋଡ ପଡୁ, ଗୋଟେ ହାତ ପଡୁ, ଯାହା ପଡୁ।
କହିଲେ ପରା ଗୋଡ଼ ଆଉ ଠିକ ହବନି।
ସେଇଆ ଶୁଣିକି ପରା ମତେ ବହୁତ ଦିନ ପରେ ଏମାନେ ଯାଇ କହିଲେ ଭଗବାନ
ଆମେ କହୁନଥିଲେ ପ୍ରାୟ। ଯାହା କିଛି ହୁଏ କି କାହା ଦେହ ଖରାପ ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ କହିବାନି। ମାନେ କହିନେ ସେ ସାଙ୍ଗେ ସାଙ୍ଗେ ତାର ସେ ଯୋଉ ହସ୍ପିଟାଲ କଥା, ଇଏ କଥା ସବୁ ମନେ ପଡିଯାଏ ନା, ବହୁତ କଷ୍ଟ ହୁଏ ତାକୁ।
ଗୋଡ଼ ହାତ କାମ ନ କରିନେ, ଗୋଡ଼ କାମ ନ କରିନେ, ଖାସ କରିକି ମାନେ ଯୋଉ ଜୀବନର ଯନ୍ତ୍ରଣା, ସେଟା ମାନେ କାହାକୁ ବୁଝେଇ ଭଗବାନ ରାସ୍ତା ଦେଖେଇଛନ୍ତି, ଢେର ଖୁସି ବି ଦେଇଛନ୍ତି। ଏ ପରିସ୍ଥିତିରେ ମୋ ବାହାଘର ହବ ମୁଁ କେବେ ଭାବିଥିଲି? ସେ ଯୋଉ ଆଗେ କାହ୍ନା କିଛି ମନେ ରଖିଛି, ମୁଁ ଶୁଣେ, ମୁଁ ନହେଲେ ତା ସାଙ୍ଗରେ ଝଗଡ଼ା କରିବି, ରାଗିଯିବି।
ଦୁର୍ଗା ପୂଜାରେ ଯାଇକି ଆମେ ବୁଲେ ଶେରଗଡ଼ ଛକ ଯିବା, ଚାଉମିନ ଖାଇତେ, ଥଣ୍ଡା ପିଇତେ ଯିବା।
ତୋତେ କେତେ ଭଲ ପାଏ କହୁନୁ ଆଗେ।
ବହୁତ ଭଲ ପାଏ।
ମୁଁ ସେଇଟା ଜାଣିନି।
ଏଇ
ମୁଁ ଜାଣିନି।
କାହ୍ନା ନା ଫାଷ୍ଟ ମୁଁ ହେନି, ତାପରେ ଆମ ମନୀଷା ହେଲା ନା, ତାପରେ ଆମ ସୀମା ହେଲା, ତାପରେ ମନୀଷା ହେଲା, ତାପରେ ଟୁଙ୍ଗୁ ହେଲା। ଭାଇ ବୋଲି ଆମର ଗୋଟେ କେହି ନଥିଲା ହେଲା। ହେଲେ ଚୁନି ହସ୍ପିଟାଲ ସେତେବେଳେ ବୋଉ ଫୋନ କରି ସେଠୁ କହିଲା, ଆମ ସେତେବେଳେ ସେଠି ମାଟି ଘର ଥିଲା। ଆଉ କି ନାଚ ମୋର, ଟିକିଟା ହେଇଥିଲି ନା ସେତେବେଳେ, କି ନାଚ ପୁରା ନାଚ, ଭାଇ ହେଇଛି ଲୋ, ଭାଇ ହେଇଛି, ଭାଇ ହେଇଛି, ମୋ କୁନି ଭାଇ ହେଇଛି। ହେଲା ନା, କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା। କାହ୍ନା ତମେ ଦେଖିବ ଖାଲି ତା କଣ୍ଢେଇଟା ଲାଗିବ, ଗୋଟେ କଣ୍ଢେଇକୁ ଧରିଛି ତାକୁ। ଆଉ ତାକୁ ସବୁ ମନୀଷା କିସ, ଟୁଙ୍ଗୁରି କିସ, ତାକୁ ସବୁ ମାଣ୍ଡି ବସେଇକି ଧରି, ଗୋଟେ ଭାଇ ଆଉ ପୁରା ଗୁଲୁ ଗୁଲୁଟେ ହେଇଥିଲା। ତା ନେଇ ଗୋଟେ ସ୍କାଏ କଲର, ପୁରା ଲାଇଟ୍ ସ୍କାଏ କଲର ଗୋଟେ ସାର୍ଟ ନେଇଥିଲି, ଫିତା ବନ୍ଧା ସାର୍ଟ। ମୋ ବୋଉ କହନି, ମୋତେ ଗୋଟେ ସାର୍ଟ ଆଣିଦେଲ, ମୋ ଭାଇକି ଫାଷ୍ଟ ରାକ୍ଷୀ ମୁଁ ତାକୁ ସାର୍ଟ ଦେମି। ରାକ୍ଷୀ ପୁରା କଣ୍ଢେଇ ରାକ୍ଷୀ ଟିକିଟା ନେଇଥିଲି, ଯେମିତି ତାକୁ କଷ୍ଟ ହବନି। ସେଇଟାକୁ ସାର୍ଟ ପିନ୍ଧେଇନି, ରାକ୍ଷୀ ବାନ୍ଧିନି। ମାନେ ସେ ଖୁସିଟା ମୋର କହିନାହିଁ କେବେ ସରିବନି। ସବୁବେଳେ ମନରେ ଥାଏ, ମୁଁ ସବୁଠୁ ବଡ଼ ଭଉଣୀ, ସମସ୍ତଙ୍କୁ ପ୍ରୋଟେକ୍ଟ କରିବି, ମୋ ଭାଇକୁ ବି ପ୍ରୋଟେକ୍ଟ କରିବି। ଭାଇ ନା ମାନେ ସବୁବେଳେ ଯାହା ହେଲେ ତାକୁ ଟିକେ ବିଭୂତି ମାରି ଦଉଛନ୍ତି, ଟିପା ମାରି ଦଉଛନ୍ତି। ତାଙ୍କ ଘର ଯେତିକି ନହେଲେ ଛୁଆବେଳେ ତାକୁ ବହିକି ଆମ ଘରକୁ ସବୁବେଳେ ଘିନି ଆସେ। ମୋ ରୁମରେ ଗୋଟେ
ମିନିମମ୍ 10 ବର୍ଷ ଖଣ୍ଡେ ଏଇଠି ରହିଛି।
ତ ଯେତେବେଳେ ମନ ହଉ ତାକୁ ଘିନି ଚାଲି ଆସିବି। ଗୋଟେ ଜିରୋ ବଲ୍ ଲାଗିଥିଲା ରୁମରେ ହେଲା। କାହ୍ନା, ଜହ୍ନ ଦେଖ, ଜହ୍ନ। ମାନେ ସେ ସେଇଟା ଜିରୋ ଲାଇଟଟା ଦେଖିଲେ ସେ ପାଗଲା ହେଇଯିବ ଟିକେ ଛୁଆ ବେଳରୁ। ଏଇରୁ ଆଙ୍ଗୁଳି ଧରିକି ଏଇରୁ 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 ହାତ କରେ, ମତେ ସେଇଟା ବହୁତ ଖୁସି ଲାଗେ। ମାନେ ସେ ଜିରୋ ବଲଟା ଯେବେ ଫ୍ୟୁଜ ହେଇଗଲା, ମୋ ବାପା ସାଙ୍ଗରେ ଝଗଡ଼ା କରି ସାଙ୍ଗେ ସାଙ୍ଗେ ଜିରୋ ବଲ୍ ଲଗା, କାହ୍ନା ଆସିଲେ ଜନ୍ମ ମୁଁ ଦେଖିବ, ସେ ନ ଆସିଲା ଯଦି ଆଉ ମୋ ପାଖକୁ, ଜହ୍ନ ମାମୁଁ ନ ରହିଲେ କାହ୍ନା ଆସିବନି। ମାନେ ସେତେବେଳର ସବୁ ଧାରଣା।
ବେଶୀ ପୁରା କାହ୍ନା ସହ ମିଶିଛୁ ନା?
ଟୁଙ୍ଗୁ ସହ ମିଶିଛି, ଟୁଙ୍ଗୁଟା କିନ୍ତୁ ଆମର କଥା କୁହେନି କେବେ।
କାନ୍ଦିକି ମୁହଁ ଧୋଇବାକୁ ଯାଇଛି।
ଟିକେ ରଖିଦବ, ଆଉ କିଛି ମାଗୁନି।
ଢେର ମନେ ପଡେ ତମମାନଙ୍କ କଥା, ଢେର ମନେ ପଡେ, ଢେର କାନ୍ଦେ, ଢେର ଖୋଜି ହୁଏ।
ମୋ ବ୍ରତର ଦିନ ମୁଁ ବହୁତ
ବହୁତ ଖୋଜିଛି।
ବହୁତ ଖୋଜି ହେଇଛି। ମନ ଦିଟା ବାଟେ ଇଏ ହୁଏ, କାହିଁକି ଆସୁନାହାନ୍ତି? ଫେର ମନେ କୁହେ ଭଲ ହେଇଛି ଆସୁନାହାନ୍ତି, କାଳେ ମୋ ପାଖରେ ରୋଗ ହେଇଯିବ କି, ଦେହ ଖରାପ ହେଇଯିବ, ଛୋଟ ଛୁଆ ଗୁଡ଼ା। ମୋ ଜୀବନ ତ ନଷ୍ଟ ହେଇଗଲା, ତାଙ୍କ ଜୀବନ ନଷ୍ଟ ନ ହଉ।
କାନ୍ଦିକି ଆଖି ଲାଲ କରିକି ପୁରା ମୁହଁ ଧୋଇକି ଯାଇଥିଲା।
କାନ୍ଦେନି କେ, ଭଲ ପାଇବାଟା ଏଠୁ ରଖିବ ସବୁବେଳେ।
ମୁଁ ତ ଯାଇପାରିବିନି ତମମାନଙ୍କ ପାଖକୁ, ଏଠୁ ଆସୁଥିବ ମୋ ପାଖକୁ ଟିକେ ଟିକେ।
ଆସୁଥିବ ତା ପାଖକୁ, ସିଏ ତ ଯାଇପାରିବନି ନା। ଆଜି ହିଁ କେତେ କଷ୍ଟରେ ଶୀଘ୍ର ଉଠିଛି।
ଜାଣି ଲାଇଫରେ କେବେ ଭୁଲି ପାରିବି ନାହିଁ, ତମ ପାଖକୁ ଯାଇପାରିବି ନାହିଁ, ଭୁଲି ଯିବନି ମତେ କେବେ।
ନା, କେହି ଭୁଲିବେନି, କେହି ଭୁଲିବେନି। କାନ୍ଦ କାନ୍ଦ, କେହି ଭୁଲିବେନି ତତେ, କାନ୍ଦ।
ଖାଲି ଭଲ ପାଇବ ମତେ, ଆଉ କିଛି ଦରକାର ନାହିଁ।
ସେ କିଛି ମାଗୁନାହିଁ ତମକୁ ସୁନା ରୂପା।
ଭଲ ପାଇବାଟା ଟିକେ ଦବ।
6 ବର୍ଷ ହେଲାଣି କାହାକୁ ନ ଦେଖିକି ବହୁତ
କେହି ଆଇଲେନି ତା ପାଖକୁ ଟିକେ, କେହି ଆଇଲେନି।
ନା, ମୁରଲି ଟୁଙ୍ଗୁରୁ ସବୁବେଳେ ଆସନ୍ତି।
ମୁରଲି ଟୁଙ୍ଗୁରୁ ଆସନ୍ତି।
ପାଖରେ ବସନ୍ତି, ବହୁତ ମନେ ପଡେ କାହ୍ନା କଥା। ଆମ ଆନିଭର୍ସରୀର ଫାର୍ଷ୍ଟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିନି, ଯୋଉ ମାନେ ମୁରଲି ଦେଖିଲା,
କାନ୍ଦିଲା।
ଧମକି ଗଲା ଏକାଥରେ ଶାଢ଼ୀ ପିନ୍ଧା ଦେଖିକି। ମାନେ ଫାର୍ଷ୍ଟ ଟାଇମ୍ ମୁରଲି ମୋ ପାଇଁ କାନ୍ଦିଲା। ସେଇଦିନ ସବୁ କୋହ ସେଇଦିନ ସେ ଖୋଲିଲା, ଯେତିକି ତାର ହେଇଥିଲା। ତା ମନକୁ ନେଇଗଲା, ନାନୀ ଭଲ ଥିଲେ ଶାଢ଼ୀ ପିନ୍ଧିଥାନ୍ତା। କେତେ ଇଚ୍ଛା ଥିଲା ମୋ ଭାଇମାନଙ୍କ ବ୍ରତ ଘର ହବ, ମୋର ବାହାଘର ହେଇଯାଇଥିବ, ବୁଲୁ ମୁଁ ଆସିବା, କେତେ କଣ ଇଚ୍ଛା ଥିଲା। ହଉ।
ଏବେ ଟୁଙ୍ଗୁ କହିବ।
ମୋର
ମେମୋରି ମାନେ ବହୁତ। ନାନୀ ଭଲ ଥିବ ମାନେ ଆମେ ଖାଲି ସ୍କୁଟି ଧରିବା, ବୁଲିବା ଚାରିଆଡେ, ଖାଇବା, ସିଆଡେ ବୁଲିବା ସବୁବେଳେ।
ନା, ନାନୀ ସମସ୍ତଙ୍କୁ ନେଇକି ଚାରିଆଡେ ବୁଲେଇଛି ଏଁ।
ଆମେ ଦି ଜଣ ତ ବେଶୀ।
ଟୁଙ୍ଗୁ ଯାଇଥିଲା ନୀଳଗିରି ଯାଇ, ସେଇଠି ମନ ହେଲା ସେଇଠି ଚାଲିଯାଇ। ତାଙ୍କ ଘରକୁ ବି ମୁଁ ସବୁବେଳେ ଯାଏ ନା, ତାଙ୍କ ଘରେ ସବୁବେଳେ। ମୋର କିନ୍ତୁ ଟୁଙ୍ଗୁର ଗୋଟେ ପ୍ରୋବ୍ଲେମ, ବେଶକା କଥା କହୁନୁ ମୋ ସାଙ୍ଗର କାହିଁ କଥା କଣ କହୁଥିଲ। ମୁଁ ଗେଜିରିକୁ ସେ କଥା ନ ହବାକୁ, ଟୁଙ୍ଗୁ କଥା କହିଲ ବେଶୀ ଗା, ଟୁଙ୍ଗୁ କଥା କହିଲ ବେଶୀ ଗା।
ଆଉ ତମ ପାଠ ପଢା ଷ୍ଟୋରି ଟିକେ କୁହ।
ମୁଁ ତା ଦିଦି ପରା, ସ୍କୁଲରେ ଯାଇ ତାକୁ ଅଷ୍ଟମ ଶ୍ରେଣୀର ପାଠ ପଢେଇଛି। ଟୁଙ୍ଗୁକୁ ଜାଣି ଜାଣିକା ପାଠ ପଚାରିଦେବି, ଠିଆ କରିଦେବି।
ତୁ କହ, ସେ ଯେତେବେଳେ ଇଏ ପାଠ ପଢାତେ ଗଲା, ତୋର ମନରେ କଣ ଆସିଲା କହ।
ହ୍ୟାଲୋ, ଚାଲିଗଲା ଲୋ। କହ ଟୁଙ୍ଗୁ, ସତ କହ, କିସ ଆସିଲା?
ସତଟା କହ।
ଏଇ ନାନୀ ଆସିଛନ୍ତି।
ନାନୀ ଆସିଲେ ଆମେ ବୁଲାବୁଲି କରିକି ମଜାମସ୍ତି କରିବା ନା ନା ପାଠ ପଚାରିବା?
ଟୁଙ୍ଗୁଟା ଆମର ବହୁତ ଡରୁଆ ଛୁଆ ବେଳରୁ। ଟୁଙ୍ଗୁଟା କିନ୍ତୁ ଆମର ସବୁଠୁ ଅଧିକା ଡରୁଆ, ଚୁପଚାପ ବି ସେ ଡରୁଆ ବି। ଆଉ ଗୋଟେ ଅଲଗା ଲାଗୁଥିବ। ହଁ, ମୋ ନାନୀଟା ପଚାରୁଛି, ମୁଁ କହିପାରୁନି ନା। ସେ ଜାଣିଥିନେ ବି ଆନ୍ସର ଭୁଲିଯିବ। କହିବ ତାଙ୍କ ତା ସାଙ୍ଗମାନେ କହିବେ, ଦିଦି ହେଇ ପରା ଆମ ପାଖରେ ବସିକି ଏଠି ପରା କହିଦଉଛି ସେ, ତମେ ପଚାରିଲା ବେଳକୁ ସେ ଭୁଲି ଯାଉଛି ଡରରେ। ଯେତେବେଳେ ଆସିବ, ସମସ୍ତେ ଆସିବ, ସାଙ୍ଗ ହେଇକି ବସିବା, ଅଧଘଣ୍ଟେ କଥା ହୁଏ, ଘଣ୍ଟେ କଥା ହୁଏ, କିନ୍ତୁ ଖୁସି ହେଇକି ସବୁ।
ନାନୀ ଟିକେ ଗେଲ କରିଦବୁ, ଯା ଯା। ନାନୀ କି ବି ନାନୀ ତତେ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ମତେ ଯେତିକି ଚିହ୍ନିଛନ୍ତି, ତମମାନଙ୍କୁ କାହାକୁ ଚିହ୍ନିନାହାନ୍ତି ବୋଲି କହିବିନି।
ତମେ ଭଲ ପାଇବା ଦିଅ, ଦେଖିବ ସେ ଭଲ ପାଇବେ।
ମୋ ସାଙ୍ଗସାଥି
ଗେଲି ଯୋଉମାନଙ୍କ ସହ ବି ମିଶିଛି, ସମସ୍ତଙ୍କୁ ତା ଭାଇ ଭଉଣୀ ଷ୍ଟୋରି ସମସ୍ତଙ୍କୁ କହିଦେଇଛି।
ଗେଲ କାନ୍ଦ।
ସମସ୍ତେ ଚିହ୍ନିଛନ୍ତି।
ତ ନିଶ୍ୱାସ ପଳେଇବ ବାପା, କାନ୍ଦ।
ଫାଷ୍ଟ ଦେଖି ନାନୀ ତମକୁ ପିଙ୍କି ଲାଗିଛି।
ଜାଗା ଭାଇଟା।
କାନ୍ଦ କାନ୍ଦ, ନିଶ୍ୱାସ ପଳେଇବ, କଷ୍ଟ ହବ ତୋତେ। ଜାଣିଛି କଷ୍ଟ କେତେ ପାଇଛି ସେ କଷ୍ଟ।
କାନ୍ଦନା, କାନ୍ଦନା ବାବା, ମୁଁ ଠିକ ଅଛି, ମୁଁ କାନ୍ଦୁ ନାହିଁ।
ଦେହ ଖରାପ ହେଇଯିବ ପରା।
ଦୀପୁ, ଦୀପୁ, ଟିକେ କୁତକୁତ କରିଦେବି, କୁତକୁତ କରିଦେବି ଦୀପୁ। ଚାହୁଁଛି। ହଁ, କଣ ତମେ? କାନ୍ଦନା।
ବେଶୀ ନିଶ୍ୱାସ ପଳେଇବ, କାନ୍ଦ।
ମୁଁ ଠିକ ଅଛି, ଶୀଘ୍ର ଚାଲିମି, ଦେଖି ତ ହଷ୍ଟେଲ ତତେ ଦେଖା କରିତେ ଯିବି।
କାନ୍ଦ, ଦେହ ଖରାପ ହେଇଯିବ ଛୁଆ।
ମୁରଲି, କାନ୍ଦନା।
କାନ୍ଦନା।
କେତେ କାନ୍ଦନି।
କେହି କାନ୍ଦନି। ହୁଁ।
କାନ୍ଦନି ଆଉ।
ସବୁ ଶାନ୍ତ ହେଇଯା।
ଏଥର ଖୁସି ହୁଅ, ଏଥର ଖୁସି ହୁଅ, ଆଉ କି କାନ୍ଦନି ମୁରଲି, ଦେହ ଖରାପ ହେଇଯିବ।
ତ ବେ ଗୀତ କମ୍ପିଟିସନ କରିବା ପରେ ଭୟସ ଖରାପ ହେଇଯିବ ନା।
ବୁଲି ଆସ।
ଦୀପୁ, ମୁହଁଟା ଟିକେ ଧୋଇ ଧୁଆ ଦେ। ଗେଲି ଏବେ ବସିକି ଖାଲି କଥା ହଉଛି ପୁରା ସମସ୍ତଙ୍କ ସହ, ପୁରା ଚପର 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 କଥା ଖାଲି। କେତେ ସାରା କଥା ସବୁ ରଖିଛି ଷ୍ଟକ୍ କରିକି, କେତେ କଥା ରଖିଥିଲା ଷ୍ଟକ୍ କରିକି ସବୁ।
କଥା ନୁହେଁ, ଢେର ଭଲ ପାଇବାଟା ମନରେ ଭରି। ଖାଲି ଇଚ୍ଛା ଅଛି ଯାଇକି ଚିପିକି ଗାଲକୁ ଗେଲ କରିକି ଏମାନଙ୍କୁ ସବୁ ଚୁପଚାପ କରିଦେବି। ଆରେ ମତେ ଫିଲ୍ ହୁଏନି ଯେ ଗୋଟେ ମୋର ଏଜ୍ ବହୁତ ଅଧିକା, ସେମାନେ ସବୁ କୁନି କୁନି, କେବେ ଫିଲ୍ ହୁଏନି। ସେ ମିଶିଯାଆନ୍ତି।
ସବୁ ସାଙ୍ଗ।
ହଁ, ସାଙ୍ଗରଙ୍ଗ ସବୁ ମିଶିଯାଆନ୍ତି। ହାଇଲ ମାମା ନାନୀ, ମାମା ନାନୀ।
ଆଜି ଫିର ବି ଆହୁରି କେତେଟା ବାକି ରହିଯାଇଛନ୍ତି, ଆସିପାରିନାହାନ୍ତି, ନହେଲେ ଆସିଥିଲେ ସମସ୍ତଙ୍କୁ ଆପଣମାନେ ବି ଦେଖିଥାନ୍ତେ। ଆଉ ଆଜି ଏତିକି ଏମାନଙ୍କୁ ଦେଖିଥାନ୍ତୁ, ଆଉ କେବେ ପୁଣି ସୁବିଧା ହେଲେ। ହଉ, ଢେର ସବୁ ଇମୋସନାଲ କଥା ହେଇଗଲା।
ମୋର ସ୍ୱପ୍ନ ଦେଖିଥିଲେ, ଦୀପୁ ସ୍ୱପ୍ନ ଦେଖିଛି, ମୁରଲି ସ୍ୱପ୍ନ ଦେଖିଛି କହୁଛନ୍ତି। ଦୀପୁ ତାର ମୁଁ ପୁରା ସଜବାଜ ହେଇକି ପୁରୁଣା ଭଳିଆ ଦେଖାଯାଉଛି ଦେଖିଛି। ମୁରଲି, ତୁ କେବେ ଦେଖିଛୁ?
ମୁଁ ମାନେ ଦେଖିଲା ବେଳକୁ ସକାଳୁ ଉଠି ବେଳକୁ ତମେ ସ୍କୁଟିରେ ଆସିକି ଆମ ଘର ଟାଟି ଆସିକି ଠିଆ ଡାକୁଛ, ମାଉସୀ ମାଉସୀ ଲୋ।
ସ୍କୁଟି ଆଉ ଇଏ ପଶିଯାଇଛି ଆଉ। ଯେତେବେଳେ ମୁଁ ଭଲ ହେଇଯିବି, ତମେ ସବୁ ଧାଇଁକି ଆସିବ ନା ଏବେ ମୋ ପାଖକୁ? ମୁଁ ଚାଲିମି ଯେତେବେଳେ କହିମି ତମକୁ ଫୋନ କରିକି।
ମୁଁ ଶୁଣିବି ଆଗେ ଯେଇଠି ବି ଥାଏ ଆସିବି।
କିନ୍ତୁ ଦୀପୁ ତ ଆଇଲୁ ନା?
ମୁଁ ଜାଣିପାରିଲି ସିନା।
ଜାଣିପାରୁନି ସିନା, ହଷ୍ଟେଲଟା ଯିବ। କାଲି ତାକୁ ଫୋନ କରିଥିଲି, ମୁଁ ଯଦି ନ ଆସିବୁ ତତେ ସୁଧୁ ତେଜ ଭଉଣୀ କରିଦେବି ତତେ। ତମ ଘରକୁ ଆଇଲେ ମୁଁ କହିବି ତୁ କିଏ ଚିହ୍ନି ନାହିଁ, ଏ ଟୁଙ୍ଗୁ କିଏ କିଏ ସିଏ?
ଆଜି ରହିଥାନ୍ତେ।
ରହୁନୁ? ରହୁନୁ?
ଇଏ ରହିବ।
ରହିବୁ? ହଁ, ସେ ରହିବ, ତୁ ବି ରହ।
ଗିଫ୍ଟ ନେଇକି ଆସିବା ତାତା।
ସେଇ କହି ଚାନ୍ଦରୁ ପଳେଇ ଆସ ନା, ଦୀପୁ ପଳେଇ ଆସିବ କହିଲାଣି। ଆଉ କାନ୍ଦିବୁ ନା ତୁ? କାନ୍ଦ ନା, ଦୀପୁ କାନ୍ଦିବ, ତୁ କାନ୍ଦିଲା ତ ସବୁ ଲୁହ ବୁଝ। ଚାଲ ଗେମ୍ ଖେଳ। ମୁରଲି ଏଥର ଗୀତରେ ଫାଷ୍ଟ ହେଇଛି ଏସଟି ଫ୍ୟାମିଲି, ତ ଷ୍ଟାର୍ଟ ହବ ପଦ୍ୟାଂଶ ମୁରଲି ପାଖରୁ। ମୁରଲି ଗା।
ନା, ଏଇଟା କଣ ଗୋଟେ ବଣ ହାତୀ ବଣକୁ
ସେ ବଣ ହାତୀ, ସେ ଜଙ୍ଗଲ, ସେସବୁ ନାହିଁ। ମୁରଲି ପା ଗୀତର ଫାଷ୍ଟ ହେଇଛି, ତମେ ଦି ଜଣ, ଆମେ ଚାରି ଜଣ।
ଲର ଗୋଟେ ଗୀତ।
ନା, ତୁ ଜୁର ସେଟା ପକା ଉପରେ ହେଲା।
ବଣ ହାତୀ ବଣକୁ ଗଲା, ଗୀତ ପଦାଂଶ ଆରମ୍ଭ ହେଲା। ଶ୍ରୀ ଜଗନ୍ନାଥ ଲକ୍ଷେ ଶାଳ ଗ୍ରାମ ପିଛା ବେଦୀକୁ ଚାଡ଼ି।
ର ରେ ର ଗା, ତୁ ର ର ଗା।
ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତାପରେ?
ଆଉ ସେଇ ପଦଟାକୁ ଆଉଥରେ ଗାଇଦେ।
ଭଲସେ ଗା।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି ଦେଖିଛି।
ମୋବାଇଲ ଦେଖି ଶିଖିଛୁ? ହଉ।
ନାନୀ।
ଇର କାନୁଗା। ତାହେଲେ ତୁ ନାଚ, ଯିଏ ଗୀତ ଗାଇବ ତାହେଲେ ତୁ ନାଚିବୁ, ତୋ ପାଳି।
ନା ନା, ତା ଇ ପଡିଛି ନା, ତ ଇ ଇ କହି କହିକା ନାଚିବୁ ହେଲା।
ହଁ, ଗା, ଗୀତ ଶିଖିଛୁ।
ଇ ଇ ଇ ଇ ଇ କହି କହିକା ନାଚିବୁ।
ଯଦି କାନା
କହି କହି ଲକ୍ଷେ
କ ଇ ର ପଡିଛି ତବେ।
ସିଏ ସେ ଯାଇଥାଉ, ସିଏ କଣ ଗାଇଲା?
ହଁ, ମୁରଲି ଭାଙ୍ଗି ଦେଇଛି ତାନେରୁ।
क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही।
ବାଡ଼ି ସାରା ଫୁଲ ପରା ମୋର।
ହେଇକି ସେ ଟିପି।
ତମେ ବସିକି ଦଉନ। କାଲି ଆସିବ ମତେ ନବ ପୁରୀକୁ, ମୁଁ ଚାହିଁ ବସିଛି ମୋ କାଳିଆକୁ, ମୁଁ ଚାହିଁ ବସିଛି ମୋ କାଳିଆକୁ।
କହିବ।
ହୁଁ, ହେଇଛି।
ଓହ, ବଢିଆ ହେଇଛି, ମୁଁ ଶୁଣିଛି।
ଲାଷ୍ଟ ପଦଟା ମୁଁ ଲେଖିଛି ଠାକୁରଙ୍କ ଗୀତରେ ନାହିଁ।
ଗୀତରେ ନାହିଁ।
ଗୀତରେ ନାହିଁ।
ହଁ।
ଏଟା ମୋ ମନର ଭାବନା।
ବେବି ମୋ ବେବି, ତୁ ମୋ ବେବି, ତୁ ମୋ ସୁନା ବେବି।
ଷ୍ଟାର୍ଟିଂ ରୁ ଗା। ଲା ଲା ଲା।
ଲାରେ ଲାପା ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା।
ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଜୟ। ଥିଲ ଗେମ୍ ର ଫେର ଚେୟାର ଦିଆ ଦୁଇ ହଉଛ ନା?
ସାଙ୍ଗ ଭାଇ ଭାଇ।
ଭାଇଚାରା ଆଉ।
ଓଦା ହେଇଯିବ ଯଦି ବଡ ହଇରାଣ।
ହୁଁ, ମେଘଟା ପୁରା ବଡ ଜୋର ଆସିଲାଣି।
ଏଇମାନଙ୍କୁ ଗୋଟେ ଛତା ଦେଇଦବୁ।
ତ ସମସ୍ତେ ପୁଣି ଘରକୁ ଯିବେ। ହଉ, ଯାହା ହଉ, ଆଜି ସବୁ ଆସିଲେ, ଏତେ ସାରା କଥା ହେଲେ, ଖୁସି ହେଲେ ପୁରା।
ଢେର ଖୁସି ଆମେ।
ଗେଲି ଆଜି ପୁରା ବାହାରେ ଏତେ ସମୟ ବସିଗଲାଣି ପୁରା ଗରମ ଖରାରେ।
କିଛି ଜଣା ପଡୁନି।
କିଛି ଜଣା ପଡୁନି।
କିଛି ଜଣା ପଡୁନି।
ପୁରା ବସିଲେ, କଥା ହେଲେ ଢେର ସାରା।
ଆଜି ବହୁତ ଖୁସି ହେଲେ ଏସଟି ଫ୍ୟାମିଲି।
କିଛି ଖୁସି ହେଲେ, କିଛି କାନ୍ଦିଲେ ଆଉ।
ସେଟା ଇମୋସନ ହଁ ନା, ମନ କଥା ବି ବେଳେ ବେଳେ କଥା ହବା ଦରକାର।
ହଁ, ବେଳେ ବେଳେ ବାହାରି ଯିବା ଦରକାର ବି।